କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ କାର୍ଯ୍ୟାଳୟରେ ଏକ ଅଘଟଣ ଘଟିଲା, ଯାହା ପୂରା ଓଡ଼ିଶାର ରାଜନୀତିକୁ ହଲେଇ ଦେଇଛି। ମହିଳା ବିଡିଓ ତିଲୋତ୍ତମା ପୃଷ୍ଟି ନିଜ କାର୍ଯ୍ୟାଳୟ ଚ୍ୟାମ୍ବରରେ ବସି ସରକାରୀ କାମ କରୁଥିଲେ। ହଠାତ୍ 40 ଜଣରୁ ଅଧିକ ବିଜେପି କର୍ମୀ ତାଙ୍କ କାର୍ଯ୍ୟାଳୟରେ। ସେମାନଙ୍କ ନେତା ଥିଲେ ରାଜନଗର ବିଧାନସଭା ବିଜେପି ପ୍ରାର୍ଥୀ ଲଲିତ କୁମାର ବେହେରା। ସେମାନେ ଚାହୁଁଥିଲେ ବିଡିଓ ସାହେବ ସେମାନଙ୍କ କଥା ଅନୁଯାୟୀ କିଛି କାମ କରନ୍ତୁ, କିନ୍ତୁ ତିଲୋତ୍ତମା ସ୍ପଷ୍ଟ କହିଲେ, ସରକାରଙ୍କ ନିୟମ ଅନୁଯାୟୀ କାମ ହେବ। ଏହି କଥା ଶୁଣି ଲଲିତ ବେହେରା ଏତେ ରାଗିଗଲେ ଯେ ସେ ଟେବୁଲ ଉପରେ ଥିବା କମ୍ପ୍ୟୁଟର ଉଠେଇ ମହିଳା ଅଧିକାରୀଙ୍କୁ ମାରିବାକୁ ଉଦ୍ୟମ କଲେ। ସେହି ମୁହୂର୍ତ୍ତରେ ତାଙ୍କୁ ନିଜର ସମର୍ଥକମାନେ ତାଙ୍କୁ ଅଟକାଇଲେ, ନଚେତ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା। ଏହି ପୂରା ଘଟଣା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଛି। ତିଲୋତ୍ତମା ପୃଷ୍ଟି, ଯିଏ ଜଣେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ, ସେ କହିଛନ୍ତି ଯେ ଯଦି ତାଙ୍କ ନିଜର ଲୋକମାନେ ଲଲିତ ବେହେରାଙ୍କୁ ଅଟକାଇ ନଥାନ୍ତେ, ତେବେ ପରିସ୍ଥିତି ଆହୁରି ଭୟଙ୍କର ହୋଇଥାନ୍ତା। ସେମାନେ ତାଙ୍କୁ ଧମକ ମଧ୍ୟ ଦେଇଥିଲେ ଯେ ଯଦି ସେ ସେମାନଙ୍କ କଥା ନ ମାନିବେ, ତେବେ ପରିସ୍ଥିତି ଭୟଙ୍କର ହେବ। କିନ୍ତୁ ସାହସୀ ମହିଳା ଅଧିକାରୀ ନିଜର ଦୃଢ଼ତା ବଜାୟ ରଖିଲେ। ସେ ତୁରନ୍ତ ଏହି ଘଟଣାର ସୂଚନା ଜିଲ୍ଲାପାଳଙ୍କୁ ଦେଲେ।
ଏହି ଘଟଣା ପରେ ବିଜୁ ଜନତା ଦଳ ଅତ୍ୟନ୍ତ କଠୋର ପ୍ରତିକ୍ରିୟା ଦେଇଛି। ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ରାଜନଗର ବ୍ଲକର ମହିଳା ବିଡିଓଙ୍କୁ ବିଜେପି କର୍ମୀଙ୍କ ସଂଘବଦ୍ଧ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ। ସେ କହିଛନ୍ତି ଯେ ମହିଳା ବିଡିଓଙ୍କୁ 40ରୁ ଅଧିକ ବିଜେପି କର୍ମୀଙ୍କ ଆକ୍ରମଣ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥାର ନଗ୍ନଚିତ୍ର। ଏହା କେବଳ ଏକ ସାଧାରଣ ଆକ୍ରମଣ ନୁହେଁ, ବରଂ ଏହା ଦର୍ଶାଉଛି ଯେ ବିଜେପି ସରକାର କ୍ଷମତାକୁ ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା କେତେ ଖରାପ ହୋଇଯାଇଛି। ଡକ୍ଟର ମହାନ୍ତି ଆହୁରି କହିଛନ୍ତି ଯେ ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ ରାଜନଗର ବ୍ଲକରେ 9 ଜଣ ବିଡିଓ ଦାୟିତ୍ୱ ନେଇଛନ୍ତି। ଏହା ଦର୍ଶାଉଛି ଯେ ସେଠାରେ ପ୍ରଶାସନିକ ଅସ୍ଥିରତା କେତେ ଅଧିକ। ସେ ଦାବି କରିଛନ୍ତି ଯେ ଏହି ହିଂସାତ୍ମକ ଆକ୍ରମଣର ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟରେ ଆଇନ ଶୃଙ୍ଖଳା ସୁନିଶ୍ଚିତ କରିବାକୁ ହେବ। ବିଜେଡି ଏହି ଅମାନବିକ ଆଚରଣକୁ ତୀବ୍ର ନିନ୍ଦା କରି କହିଛି ଯେ ଏପରି ଘଟଣା ଓଡ଼ିଶାର ସଭ୍ୟତା ଓ ସଂସ୍କୃତି ପାଇଁ କଳଙ୍କଜନକ। ଏହି ଘଟଣା ପରେ ବିଜେଡି କର୍ମୀମାନେ ରାଜନଗରରେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ସେମାନେ ଦାବି କରିଥିଲେ ଯେ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯାତାୟାତ ବ୍ୟାହତ ହୋଇଥିଲା ଏବଂ ସାଧାରଣ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରେ ପ୍ରଶାସନ ପକ୍ଷରୁ ହସ୍ତକ୍ଷେପ ଓ କାର୍ଯ୍ୟାନୁଷ୍ଠାନର ଆଶ୍ୱାସନା ମିଳିବା ପରେ ବିଜେଡି କର୍ମୀମାନେ ସେମାନଙ୍କର ଆନ୍ଦୋଳନ ସ୍ଥଗିତ ରଖିଥିଲେ।
ଏଦିକେ ବିଡିଓ କାର୍ଯ୍ୟାଳୟର କର୍ମଚାରୀମାନେ ମଧ୍ୟ ଏହି ଆକ୍ରମଣର ପ୍ରତିବାଦରେ କାମ ବନ୍ଦ କରିଦେଇଛନ୍ତି। ସମସ୍ତ ସରକାରୀ କାମ ଠପ୍ ହୋଇଯାଇଛି। ଭୋଟର ତାଲିକା ସଂଶୋଧନ ପ୍ରଶିକ୍ଷଣ ଶିବିର ପର୍ଯ୍ୟନ୍ତ ବାତିଲ କରିବାକୁ ପଡ଼ିଛି। କର୍ମଚାରୀମାନେ କଲମ ତଳେ ରଖି ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଏହି ଘଟଣା ପୂରା ଜିଲ୍ଲା ପ୍ରଶାସନକୁ ହଲେଇ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆୟାର କହିଛନ୍ତି ଯେ ଏହି ଘଟଣାର ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ସେ କହିଛନ୍ତି ଯେ ଡ୍ୟୁଟିରେ ଥିବା ଅଧିକାରୀଙ୍କୁ ଆକ୍ରମଣ କରିବା ଏକ ଗମ୍ଭୀର ବିଷୟ ଏବଂ ଭବିଷ୍ୟତରେ ଏପରି ଘଟଣା ଯେପରି ନ ଘଟେ, ସେଥିପାଇଁ ପଦକ୍ଷେପ ନିଆଯିବ। ଯଦିଓ ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ ଦାଖଲ ହୋଇନାହିଁ, କିନ୍ତୁ ପ୍ରଶାସନିକ ତଦନ୍ତ ଚାଲିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ମଧ୍ୟ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ରାଜନଗର ବ୍ଲକ କାର୍ଯ୍ୟାଳୟରେ ବିଜେପି ନେତା ଲଳିତ ବେହେରା ଓ ତାଙ୍କ ସମର୍ଥକଙ୍କ ଦ୍ୱାରା ମହିଳା ବିଡିଓଙ୍କ ଉପରେ ଆକ୍ରମଣ ବିଜେପିର ଭୟ ଦେଖାଇବା ରାଜନୀତିକୁ ଉନ୍ମୋଚନ କରିଛି। ସେ କହିଛନ୍ତି ଯେ ଯଦିଓ ସେ ଏହି ଘଟଣାରୁ ଅକ୍ଷତ ରହିଛନ୍ତି, କିନ୍ତୁ ସିସିଟିଭିରେ ରେକର୍ଡ ହୋଇଥିବା ଏହି ଘଟଣା ବିଜେପିର ଅହଙ୍କାର ଓ ଗୁଣ୍ଡାମି ସଂସ୍କୃତିକୁ ଦର୍ଶାଉଛି।
ଏହି ଘଟଣା କେବଳ ଏକ ବ୍ୟକ୍ତିଗତ ଆକ୍ରମଣ ନୁହେଁ, ବରଂ ଏହା ଓଡ଼ିଶାର ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ପ୍ରଶାସନିକ ସ୍ୱାଧୀନତା ଉପରେ ଏକ ଆକ୍ରମଣ। ଯେତେବେଳେ ଜଣେ ମହିଳା ଅଧିକାରୀ ନିଜ କର୍ତ୍ତବ୍ୟ ପାଳନ କରିବା ସମୟରେ ଆକ୍ରମଣର ଶିକାର ହୁଅନ୍ତି, ତେବେ ଏହା ସମଗ୍ର ସମାଜ ପାଇଁ ଚିନ୍ତାର ବିଷୟ। ଏହି ଘଟଣା ଦର୍ଶାଉଛି
ଯେ ରାଜନୈତିକ ଦଳଗୁଡ଼ିକ କିପରି ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତିଲୋତ୍ତମା ପୃଷ୍ଟିଙ୍କ ସାହସ ଓ ଦୃଢ଼ତା ଦର୍ଶାଇଛି ଯେ ସଚ୍ଚୋଟ ଅଧିକାରୀମାନେ ଚାପରେ ନ ପଡ଼ି ନିଜ କର୍ତ୍ତବ୍ୟ ପାଳନ କରିବାକୁ ପ୍ରସ୍ତୁତ। ଏହି ଘଟଣା ଓଡ଼ିଶାର ରାଜନୀତିରେ ଏକ ନୂଆ ବିତର୍କର ଜନ୍ମ ଦେଇଛି ଏବଂ ଆଗାମୀ ଦିନରେ ଏହାର ପ୍ରଭାବ ଆହୁରି ବ୍ୟାପକ ହେବ।
କାଲି 12ଟାରୁ 12:30 ମଧ୍ୟରେ ରାଜନଗର ବ୍ଲକ ପରିସରରେ ବିଡିଓଙ୍କ ରୁମରେ କିଛି ବିଜେପି ଗୁଣ୍ଡା ଆମ ବିଡିଓ ମ୍ୟାଡାମକୁ ଦୁର୍ବ୍ୟବହାର କରିଛନ୍ତି। ତାଙ୍କ ଲାପଟପ୍ ଭାଙ୍ଗିଛି, ତାଙ୍କୁ ମାରିବା ପାଇଁ ଧମକ ଦେଇଛନ୍ତି, ଜୀବନ ମାରିବା ପାଇଁ ଧମକ ଦେଇଛନ୍ତି। ଯେହେତୁ ଦୁଃଖର ବିଷୟ, ଦେଢ଼ ବର୍ଷ ଭିତରେ ରାଜନଗର ବ୍ଲକକୁ 9ଟା ବିଡିଓ ଗଲେନି। ଆମେ ନୂତନ କରି ଗୋଟେ ନୂଆ ମ୍ୟାଡାମ ଆସିଛନ୍ତି, 15 ଦିନ ହେଲାନି। ସେ ରାଜନଗର ସରପଞ୍ଚ ସଭ୍ୟକୁ ଜାଣିନାହାନ୍ତିନି କିଛି। କୌଣସି କଥା ନ ବୁଝିବା ପୂର୍ବରୁ କିଛି ବିଜେପିର ଗୁଣ୍ଡାରାଜ ଲୋକ ଯାଇ ବିଡିଓକୁ ଆକ୍ରମଣ କରି ଧମକ ଦଉଛନ୍ତି, ଆମକୁ ଫଲ୍ସ ବିଲ୍ କରନ୍ତୁ। ଆଜ୍ଞା, ପଞ୍ଚାୟତରେ ଆମେ ପ୍ରତିନିଧି ଅଛୁ, ଆମେ କାମ କରୁଛୁ। ଆମକୁ କାମ କରୁଥିବା ବିଲ୍ କି ସେମାନେ କହୁଛନ୍ତି ଆମେ ବିଲ୍ କରୁଛୁ। ଯଦି ନ କରିବ, ଆମେ ତମେ ଏଠି ମାରିବୁ, ତମକୁ ଏଇଠୁ ବିଦା କରିବୁ। ଆଜ୍ଞା ଦେଖନ୍ତୁ, 9ଟା ବିଡିଓ ଗଲେନି, ରାଜନଗର ବିକାଶ କିଛି ହେଇପାରୁନି। ସେଇ ପ୍ରତିବାଦରେ ଆଜି ଆମେ ରାସ୍ତାକୁ ଓହ୍ଲାଇଛୁ। ପଞ୍ଚାୟତ ସମିତି, ସରପଞ୍ଚ, ସଭ୍ୟ, ଜନସାଧାରଣ ଆଜି ଏଇ ପ୍ରତିବାଦ କରୁଛୁ ଯେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର ଯୋଉ ମୋ ସରକାର ବୋଲାଉଛି, ସେଇ ସରକାର ପାଇଁ ନିବେଦନ କରୁଛୁ, ରାଜନଗର ବିକାଶକୁ ସେ ମଜବୁତ କରନ୍ତୁ, ବିକାଶ କରନ୍ତୁ। ଆମେ ଯେହେତୁ ଲୋକ ପ୍ରତିନିଧି ହେଇଛୁ।
ବିଡିଓଙ୍କୁ ମାରା ମରାଯାଇଛି, ମହିଳା ବିଡିଓ, ସେ ସମ୍ପର୍କରେ କଣ?
ଆଜ୍ଞା ଦେଖନ୍ତୁ, ମହିଳା ବିଡିଓ ଯେହେତୁ 15 ଦିନ ହେଲା ଆସି ପହଞ୍ଚନ୍ତି, ତାଙ୍କୁ ଯୋଉ ଦୁର୍ବ୍ୟବହାର କରାଯାଇଛି, ଆମର ମାଡ଼ ମରାଯାଇଛି, ସେଇ ପ୍ରତିବାଦରେ ଆସାମୀକି ଆରେଷ୍ଟ କରାଯାଉ।
ଇଏ ଗୋଟେ ରାଜନଗର ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। ଆମର ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଜଣେ ପୋଷା ଗୁଣ୍ଡା, ଯିଏକି ରାଜନଗରରେ ପ୍ରତିନିଧି ଭାବେ ଛିଡା ହେଇଥିଲେ ଏବଂ ସେ ହାରି ଯାଇଛନ୍ତି ଏବଂ ସେ ଏଠି ଯୋଉ ଦୌରାତ୍ମ୍ୟ ସୃଷ୍ଟି କରୁଛନ୍ତି ବୈଜୟନ୍ତ ପଣ୍ଡାଙ୍କ ଇଙ୍ଗିତରେ ଯେ ଆମର ଜଣେ ମହିଳା ବିଡିଓ ଆସିଛନ୍ତି, 15 ଦିନ ହେଇନି, ତାଙ୍କୁ ଯାଇକିରି କହିଲେ ମତେ 5 ମିନିଟ ସମୟ ଦିଅ। ସେ କହିଲେ ଠିକ ଅଛି, ମୁଁ ଆଲୋଚନା କରିବି। ସମୟ ଦେବା ଭିତରେ ସେ କହିଲେ ମତେ କାହିଁକି ବାବୁ ବୋଲି ଡାକୁନା, ମତେ କାହିଁକି ନବବର୍ଷରେ ଶୁଭେଚ୍ଛା ଜଣେଇଲା ନାହିଁ। ଏଇ କଥାକୁ ଆଲୋଚନା କରିକିରି ତାଙ୍କୁ ଆଟାକ୍ କଲେ ଏବଂ ତାଙ୍କର ଲ୍ୟାପଟପ୍ ମଧ୍ୟ ଭାଙ୍ଗିଦେଲେ। ଏଇଭଳି ଗୁଣ୍ଡାରାଜ ଯଦି ରାଜନଗର, ତାହେଲେ ରାଜନଗରର ବିକାଶ ବାଧାପ୍ରାପ୍ତ ହେବ। ଆଜି ସେଇ ପ୍ରତିବାଦରେ ଏ ରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ଏହାର ପ୍ରତିବାଦ ସ୍ୱରୂପ ରାସ୍ତା ରୋକ କରିଛନ୍ତି। ଯଦି ଭବିଷ୍ୟତରେ ନ୍ୟାୟ ନ ମିଳେ, ତାହେଲେ ଏଇ ଧାରଣା ରାଜରାସ୍ତାରେ ଚାଲିଛି, ଚାଲିବ।
ରାଜନଗର ବ୍ଲକରେ କଣ ଡିଷ୍ଟର୍ବାନ୍ସ ହୋଇଛି, ଯାହାଫଳରେ ବିଜେଡି ତରଫରୁ ତାଙ୍କର ଚେୟାରମ୍ୟାନ ଏବଂ ଅନ୍ୟମାନେ ଏମାନଙ୍କର ଯାହା ରହିଥିଲା, ବର୍ତ୍ତମାନ କ୍ଷୋଭ ରହିଥିଲା, ରାସ୍ତାକୁ ଅବରୋଧ କରିଥିଲେ। ଆମ କହିବା ଫଳରେ ସେ ଆମ କଥା ମାନି ପବ୍ଲିକ କେମିତି ହଇରାଣ ନ ହୁଅନ୍ତୁ ସେଥିପାଇଁ ଉଠିଗଲେ। ଆମେ ଯାହା ଅଛି ତାଙ୍କ ଦାବି ଦେବ, ସେଇଟା ଆମେ ସବ୍ କଲେକ୍ଟର ବି ରହିଛନ୍ତି, ଆମର ଆଡିସନାଲ ତହସିଲଦାର ଅଛନ୍ତି, ଏସଡିପିଓ, ଆଇଆଇସି, ଏଇ ମାଧ୍ୟମରେ ବସି ଆଲୋଚନା କରିବୁ ଆଉ ଫର୍ଦର କେମିତି ଡିଷ୍ଟର୍ବାନ୍ସ ନ ହବ ସେଥିପାଇଁ ମଧ୍ୟ
କେସ୍ କରାଯିବ କି ସାର୍? କମ୍ପ୍ୟୁଟର ଉଠେଇ ଜଣେ ବିଡିଓ, ମହିଳା ବିଡିଓକୁ ଆକ୍ରମଣ କରାଯାଇଛି, କେସ୍ କରାଯିବ?
ତାଙ୍କ ରିପୋର୍ଟ ଉପରେ ଆମେ ଯାହା ପଦକ୍ଷେପ ନିଆଯିବ।
ଯଦି ରିପୋର୍ଟ ନ ହୁଏ, ପୋଲିସ କେସ୍ କରିବ କି ଭିଡିଓ?
ଆମେ ଇନକ୍ୱାରି କଲା ପରେ ସେଟା ପଦକ୍ଷେପ
କେସ୍ ହବ କି ସାର୍?
ଯଦି ସେଇଟା କେସ୍ ଯୋଗ ହବା କଥା ହେବ, କେସ୍ ହବ।
ଯିଏ ଉଠେଇଛନ୍ତି କମ୍ପ୍ୟୁଟର ମାରିବା ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ତାଙ୍କ ସାଥିରେ ଯୋଉମାନେ ଥିଲେ ସେମାନଙ୍କ ବିରୁଦ୍ଧରେ ବି କେସ୍ କରାଯିବ?
ନାଇଁ, ଏ ସବୁ ଗୁଡାକ ଅନୁଦାନ ବର୍ତ୍ତମାନ କରିକି ତାକୁ ଆମେ ଯାହା ପ୍ରମାଣ ମିଳିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଇନକ୍ୱାରି, ପୋଲିସ ଇନକ୍ୱାରି କଲାଣି। ଆମର ଗୋଟେ ପ୍ଲାଟୁନ ଫୋର୍ସ ଅଛି।
ଦେଖନ୍ତୁ, ମ୍ୟାଟର ଆମେ ଇନଭେଷ୍ଟିଗେସନ କରିବୁ ନିଶ୍ଚୟ। ଯାହା ବି କିଛି ପ୍ରୁଫ୍ ଅଛି, ସେ ବିଷୟରେ ଆମେ ନିଶ୍ଚିତ ରୂପେ ଆକ୍ସନ ନେବୁ।
ଆଜ୍ଞା, ସିସିଟିଭି ଫୁଟେଜ ଅଛି, ଯୋଉ ମହିଳା କମ୍ପ୍ୟୁଟର ଉଠେଇକି ମାରିବା ପାଇଁ ଉଦ୍ୟତ ହଉଛନ୍ତି, ଏ ନେଇ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏପର୍ଯ୍ୟନ୍ତ ଏଫଆଇଆର ହେଲାଣି ନା ନାହିଁ?
ନିଶ୍ଚିତ ରୂପେ ଯାହା ବି ହେଇଛି, ଆଇନ ଅନୁଯାୟୀ ଆମେ ନିଶ୍ଚୟ ଦୃଢ ପଦକ୍ଷେପ ନେବୁ ଏବଂ ନିଶ୍ଚୟ ଦୋଷୀକୁ ଦଣ୍ଡ ମିଳିବ। ନିଶ୍ଚିତ ରୂପେ ଆକ୍ସନ ନିଆଯିବ।
ବିଡିଓ ସହିତ
କାହିଁକି ଆକ୍ରମଣ ସାର୍?
ନାଇଁ, ସେ ଟିକେ ମାନସିକ ରୂପେ ଭାଙ୍ଗି ପଡୁଛନ୍ତି, ମୁଁ ତାଙ୍କୁ ବୁଝେଇବାକୁ ଯାଇଥିଲି ଏବଂ ଏବେ ସେ କଥା ତ ଏବେ ଆମେ ସେ ଡିସକସ୍ କରିପାରିବୁନୁ, ବଟ୍ ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ।
କାରଣ କଣ ଆକ୍ରମଣର କାରଣ?